ଦେଶରେ ଜୋରଦାର ହୋଇଛି ମାଓ ଦମନ ପ୍ରକ୍ରିୟା। ଛତିଶଗଡ-ମହାରଷ୍ଟ୍ର ସୀମାରେ ଏନକାଉଣ୍ଟର ହୋଇଛି। ଯବାନ ଗୁଳିରେ 3 ମାଓବାଦୀ ନିପାତ। ଗଡ଼ଚିରୋଲି ନାରାୟଣପୁର ସୀମାବର୍ତ୍ତୀ ଜଙ୍ଗଲରେ ଗୁଳି ବିନିମୟର ଖବର ଆସୁଛି। ମୃତକଙ୍କ ମଧ୍ୟରେ 3 ମହିଳା ମାଓବାଦୀ ରହିଛନ୍ତି। ଗୋଟିଏ ଏସ୍ଏଲ୍ଆର୍, 2ଟି ଇନସାସ୍, ଗୋଟିଏ 303 ବନ୍ଧୁକ ଜବତ ହୋଇଛି। ତେବେ କେନ୍ଦ୍ର ସରକାରଙ୍କ 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ ଆହ୍ୱାନ କାର୍ଯ୍ୟକାରୀ କରିବାକୁ ସକ୍ରିୟ ହୋଇଛନ୍ତି ସୁରକ୍ଷାକର୍ମୀ। ନିରନ୍ତର କମ୍ବିଂ ଅପରେସନ ଏବଂ ଲଗାତାର ଏନକାଉଣ୍ଟରରେ ଗଡୁଛି ଲାଲ ବାହିନୀଙ୍କ ମୁଣ୍ଡ। ତେବେ ନକ୍ସଲ ଦେଶରେ ଜୋରଦାର ହୋଇଛି ମାଓ ଦମନ ପ୍ରକ୍ରିୟା। ତେବେ ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ-ମହାରଷ୍ଟ୍ର ସୀମାରେ ଏନକାଉଣ୍ଟରରେ ଯବାନ ଗୁଳି କରିଛନ୍ତି ଏବଂ ଯବାନଙ୍କ ଗୁଳିରେ 3 ମାଓବାଦୀ ନିପାତ ହୋଇଥିବା ଏ ସୂଚନା ରହିଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ରହିଥିବା ବେଳେ ଗଡ଼ଚିରୋଲି ନାରାୟଣପୁର ସୀମାବର୍ତ୍ତୀ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା ଏବଂ ଏହି ଏନକାଉଣ୍ଟରରେ 3 ମାଓବାଦୀ ନିପାତ ହୋଇଥିବା ଏ ଖବର ସାମ୍ନାକୁ ଆସୁଛି। ଛତିଶଗଡ-ମହାରଷ୍ଟ୍ର ସୀମାରେ ଏନକାଉଣ୍ଟର ହୋଇଛି, ଯେଉଁଠି ନିରନ୍ତର କମ୍ବିଂ ଅପରେସନ ଏବଂ ଲଗାତାର ଏନକାଉଣ୍ଟରରେ ଲାଲ ବାହିନୀଙ୍କ ମୁଣ୍ଡ ଗଡ଼ିଛି। ତେବେ କେନ୍ଦ୍ର ସରକାରଙ୍କ 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ଭାରତ ଆହ୍ୱାନ କାର୍ଯ୍ୟକାରୀ କରିବାକୁ ସକ୍ରିୟ ହୋଇଛନ୍ତି ସୁରକ୍ଷାକର୍ମୀ।